ମ୍ୟାଡ଼ାମ୍, ଆପଣ ପରିଚୟଟା କହିବେ ପ୍ରଥମେ।
ନମସ୍କାର, ମୁଁ ଡକ୍ଟର ସନ୍ଧ୍ୟା ଦଳେଇ, କରେଣ୍ଟଲି ମିସେସ୍ ଏସିଆ ୱାର୍ଲଡ଼ 2023। ନିଶ୍ଚୟ। ତ ମିସେସ୍ ଏସିଆ ୱାର୍ଲଡ଼ 2023 ଯେଉଁ ଥିଲା ଥାଇଲାଣ୍ଡର ବ୍ୟାଙ୍କକରେ, ସେଥିରେ 60 ଜଣ କଣ୍ଟେଷ୍ଟାଣ୍ଟ ଯାଇଥିଲେ ଅଲ୍ ଓଭର୍ ୱାର୍ଲଡ଼। 30 କଣ୍ଟ୍ରିରୁ 60 ଜଣ ପାର୍ଟିସିପେଣ୍ଟ ଯାଇଥିଲେ ଆଉ କମ୍ପିଟିସନ୍ ବହୁତ ଟଫ୍ ଥିଲା। ସେ ଭିତରୁ ଆମେ ଇଣ୍ଡିଆରୁ ପାଞ୍ଚ ଜଣ ଯାଇଥିଲୁ, ଯେଉଁ ଭିତରେ ଗୋଟେ ଲକି କଣ୍ଟେଷ୍ଟାଣ୍ଟ ଥିଲି ମୁଁ। ମୁଁ ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ ଅଡ଼ିସନ୍ ବି ଦେଇଥିଲି, କିନ୍ତୁ ମୁଁ ସିଓର ନଥିଲି ଯେ ମୁଁ ସିଲେକ୍ସନ୍ ହେବି। କିନ୍ତୁ ଯେତେବେଳେ ନୋଟିଫିକେସନ୍ ଆସିଲା "ୟୁ ଆର୍ ସିଲେକ୍ଟେଡ଼", ମୁଁ ବହୁତ ଖୁସି ହେଲି। କିନ୍ତୁ ଯିବାର କୌଣସି ସିଓରିଟି ନଥିଲା, କାହିଁକିନା ବହୁତ ହି ଅସୁବିଧାର ସହିତ। ତଥାପି ମୁଁ ଭାବିଲି ଯିବା ପାଇଁ ପ୍ରିପାରେସନ୍ କରିବା ନିହାତି ଦରକାର। ତାପରେ ମୁଁ ପ୍ରିପାରେସନ୍ କଲି। ଯେହେତୁ ମୋର ଫ୍ୟାମିଲି ସପୋର୍ଟ ଥିଲା, ମୋ ହଜବେଣ୍ଡଙ୍କ ସପୋର୍ଟ ଥିଲା, ମୁଁ ଯାଇପାରିଲି। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ ଆଚିଭମେଣ୍ଟ ଆଣ୍ଡ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିଲି ୱାର୍ଲଡ଼ ଆଗରେ। ଏଇ ଡ୍ରିମ୍ ଦେଖିବା ବି ମାନେ ବହୁତ କଷ୍ଟକର ଥିଲା, କାହିଁକିନା ମୁଁ ଭାବୁଥିଲି ମୁଁ ସେତିକି ଟଫ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବି କି ନାହିଁ, ନିଜକୁ ସେଭଳି ପ୍ରିପେୟାର କରିପାରିବି କି ନାହିଁ। କିନ୍ତୁ ଗଡ଼ଙ୍କ ବ୍ଲେସିଂସ୍, ଫ୍ୟାମିଲିର ବ୍ଲେସିଂସ୍, ଏଣ୍ଟାୟାର ଫ୍ୟାମିଲି ତଥା ମୋ ଫ୍ୟାନ୍ସମାନଙ୍କର ସପୋର୍ଟ, ମୁଁ ଯାଇକି ୱିନ୍ କରିକି ଆସିଲି। ମୁଁ ମେସେଜ୍ ଏଇଆ ଦେବି ଯେ ଦେଖନ୍ତୁ, ଆମର ରାୟଗଡ଼ା ଭଳି ଗୋଟେ ଅଞ୍ଚଳରେ ମାନେ ବହୁତ କଳା ସଂସ୍କୃତି ତଥା ବହୁତ ଟ୍ୟାଲେଣ୍ଟ ଭରିକି ରହିଛି, କିନ୍ତୁ ସେଥିରେ ଅଭାବ ହେଉଛି ସପୋର୍ଟର। ମୁଁ ଯେତିକି ମୋ ଲାଇଫ୍ରେ, ମୋ ଏକ୍ସପିରିଏନ୍ସରେ ମୁଁ କହୁଛି, ମୁଁ ଲାଷ୍ଟ ଟାଇମ୍ ବି ପାର୍ଟିସିପେଟ୍ କରିଥିଲି, ଦେନ୍ ଏବେ ବି ମୁଁ ପାର୍ଟିସିପେଟ୍ କରିଥିଲି, କିନ୍ତୁ ଏଥିରେ ମୁଁ ଦେଖୁଛି ଯେ ପବ୍ଲିକ୍ ସପୋର୍ଟ ଜିରୋ। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଯଦି ଆପଣ ଚାହୁଁଛନ୍ତି, ଆପଣ ଆପଣଙ୍କ ପାଖରେ ଯେଉଁ କଳା ଅଛି, ଯେଉଁ ବି ଜିନିଷ ଆପଣ ଆଗକୁ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସକ୍ସେସଫୁଲ୍ ହେବେ ଆଉ ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ଆଉ ତାକୁ ଯଦି ଆପଣ ନିଜେ ନିଜେ ଆଇଡେଣ୍ଟିଫାଏ କରିପାରୁଛନ୍ତି ଆପଣ ସେଥିରେ ବେଷ୍ଟ, ତାହେଲେ ନିଜେ ସେଥିପାଇଁ ପ୍ରିପେୟାର ହୁଅନ୍ତୁ ଆଉ ନିଜେ ନିଜ ତରଫରୁ ଯେତିକି ସପୋର୍ଟ ମିଳିପାରିବ ସେଇଟା ନିଜେ ଚେଷ୍ଟା କରନ୍ତୁ। କାହିଁକିନା ଆପଣଙ୍କ ପାଖରେ କଳା ଥିଲେ ମଧ୍ୟ ଆମ ଜିଲ୍ଲାରେ ଏଇ ଜିନିଷର ଅଭାବ, ସପୋର୍ଟର୍ସଙ୍କର ଅଭାବ, ଯେଉଁଥିପାଇଁ କି ବହୁତ ହି କଳା ଏମିତି ଅଣଦେଖା ହେଇ ରହିଯାଉଛି। ବହୁତ ହି ଟ୍ୟାଲେଣ୍ଟ ଆଗକୁ ନ ଯାଇ ଏଇ ରାୟଗଡ଼ା ଭିତରେ ହିଁ ସେ ମାନେ ସୀମିତ ହେଇକି ରହିଯାଉଛି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସେଇମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ବି ଆମ ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆଟଲିଷ୍ଟ ସପୋର୍ଟ କରନ୍ତୁ, ସେମାନଙ୍କୁ ଆଗକୁ ଯିବାକୁ ଚାନ୍ସ ଦିଅନ୍ତୁ, କାହିଁକିନା ସେମାନେ ହିଁ ଆମର ଗର୍ବ ଆଉ ଗୌରବ। ଆଜିକା ଡେଟ୍ରେ ଯଦି ବି ମୁଁ ଆଗକୁ ଯାଇଛି, ମୋ ଫ୍ୟାମିଲି ପାଇଁ ମୁଁ ଯାଇଛି, ମୋ ହଜବେଣ୍ଡଙ୍କ ପାଇଁ ମୁଁ ଯାଇଛି, ମୋ ସପୋର୍ଟରଙ୍କ ପାଇଁ ଯାଇଛି। କିନ୍ତୁ ଯଦି ଏଇଟା ସମସ୍ତଙ୍କ ତରଫରୁ ହେଇଥାନ୍ତା, ସମସ୍ତ ଲୋକ ତଥା ସମସ୍ତ ଯେତିକି ବି ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ସ ଲାଇନ୍ସରେ ଯାହା ଯେଉଁମାନେ ବି ଅଛନ୍ତି, ପଲିଟିସିଆନ୍ସ ଯେଉଁମାନେ ବି ଅଛନ୍ତି, ସମସ୍ତେ ଆଉ ଟିକେ ପ୍ରୋତ୍ସାହନ ଦିଅନ୍ତେ, ଆଉ ଟିକେ ସପୋର୍ଟ କରନ୍ତେ, ଫାଇନାନ୍ସିଆଲି ହଉ କି ଇମୋସନାଲି ହଉ, ଯାହା ବି, ତ ପିଲାମାନେ ବହୁତ ହି ଆଗକୁ ଯାଇକି ନାଁ କମେଇଥାନ୍ତେ। ତ ଏତିକି ମେସେଜ୍ ରହିବ, ସମସ୍ତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆଗକୁ ବଢ଼ିବା ପାଇଁ ଚାନ୍ସ ଦିଅନ୍ତୁ।
ଅମିତା ପାଢ଼ୀ, ରାୟଗଡ଼ା ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛି। ଆମ ରାୟଗଡ଼ା ଜିଲ୍ଲାର ବୋହୂ ସନ୍ଧ୍ୟା ଦଳେଇ, ପ୍ରଥମେ ସେ ଆମର ମିଷ୍ଟ୍ରେସ୍ ଇଣ୍ଡିଆ ଜିତିଥିଲେ ୟା ପୂର୍ବରୁ। ଏବେ ସେ ଆମର ଏସିଆ ସୁନ୍ଦରୀ ଭାବରେ ବ୍ୟାଙ୍କକରେ ବହୁତ ପ୍ରତିଯୋଗୀଙ୍କୁ ପଛରେ ପକାଇ ସୁନ୍ଦରୀ ପ୍ରତିଯୋଗିତାରେ ଏସିଆ ସୁନ୍ଦରୀ ହୋଇଛନ୍ତି। ସେଥିପାଇଁ ଆମ ଓଡ଼ିଶା ଗର୍ବିତ ଏବଂ ଆମ ରାୟଗଡ଼ା ଜିଲ୍ଲା ବାସୀ ବହୁତ ଗର୍ବିତ ଅଛନ୍ତି ସେଇ ଝିଅ ପାଇଁ। ଆଗକୁ ସେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ବିଜୁ ମହିଳା ଜନତା ଦଳ ତରଫରୁ ତାଙ୍କୁ ଆମେ ବହୁତ ଭାବରେ ସାହାଯ୍ୟ କରିବୁ ଏବଂ ଏନକରେଜ୍ ବି। ଆମ ରାୟଗଡ଼ା ଜିଲ୍ଲାବାସୀ ତାଙ୍କ ପାଇଁ ଗର୍ବିତ, ସେମାନେ ବି ବହୁତ ଏନକରେଜ୍ କରୁଛନ୍ତି। ସେ ଯଦି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆମେ ସବୁ ତାଙ୍କର ସାଥ ଦେବୁ।